ନମସ୍କାର ଫ୍ରେଣ୍ଡସ୍, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁବ୍ରତ ଏକ ନ୍ୟୁ ଭିଡ଼ିଓର ସହିତ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବହୁତ ପିଲାମାନଙ୍କର ଯେଉଁ କମେଣ୍ଟ ଆସୁଥିଲା ଏବଂ ବହୁତ ପିଲାମାନେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ କି ସାର୍, ଆମର ଯେଉଁ RI ଅମିନ ପାଇଁ ଯେଉଁ ଆମର ରିକ୍ରୁଟମେଣ୍ଟ ଆସିଛି, ତାର ପାଇଁ କିଛିଟା ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇ ଯେଉଁ ସବୁ ଜିକେ କୋଶ୍ଚିନ୍ ମୁଁ ଏଠି ଆପଣଙ୍କୁ ଡିସ୍କସନ୍ କରୁଛି, ଏସବୁ କୋଶ୍ଚିନ୍ ଆପଣଙ୍କର ପିଓ ପାଇଁ ଯେତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି, ତା ସହିତ ଆପଣଙ୍କର ଯେଉଁ RI ଅମିନ ପାଇଁ ମଧ୍ୟ ସେତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ତ ଫ୍ରେଣ୍ଡ, ଏଇଟା ଆପଣମାନଙ୍କର ପିଓ ପାଇଁ ମଧ୍ୟ ଆପଣ ଏଇଟା ୟୁଜ୍ କରିପାରିବେ। ତା ସହିତ RI ଅମିନ ପାଇଁ ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି, ତା ପାଇଁ ମଧ୍ୟ ଏଇଟା ଆପଣମାନେ ୟୁଜ୍ କରିପାରିବେ ଏସବୁ କୋଶ୍ଚିନ୍କୁ ଆପଣଙ୍କର RI ଅମିନ କୋଶ୍ଚିନ୍ ସବୁ ପାଇଁ। ତା ସହିତ ମ୍ୟାଥ୍ କୋଶ୍ଚିନ୍ ସବୁ ଆପଣଙ୍କୁ ଡିସ୍କସନ୍ ମୁଁ କରାଇ ସାରିଛି ଅଲରେଡ଼ି। ପାଖାପାଖି ଆପଣଙ୍କର ପିଓ ପାଇଁ ଆପଣଙ୍କର ମ୍ୟାଥ୍ କୋଶ୍ଚିନ୍ ସବୁ ମୁଁ ଡିସ୍କସନ୍ କରିଛି ସିଲାବସ୍ ହିସାବରେ। ତ ଆପଣମାନେ ସେଇଟା ମଧ୍ୟ ଆପଣଙ୍କୁ ଦେଖିପାରିବେ। ସେଇଟା ଆପଣମାନଙ୍କର ଯେଉଁ RI ଅମିନ ପାଇଁ ମଧ୍ୟ ଏଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଏ ଯେଉଁ କୋଶ୍ଚିନ୍, ଜିକେ କୋଶ୍ଚିନ୍ ଆଉ କିଛି ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି କହିଛି, "The Bhilai Steel Plant was established in collaboration with dash." ଏଠି ଆପଣଙ୍କର କହିଛି, ଯେଉଁ ଆମର ଭିଲାଇ ଷ୍ଟିଲ୍ ପ୍ଲାଣ୍ଟଟି ଆମର ଯେଉଁ କେଉଁ କଣ୍ଟ୍ରିର ହେଲ୍ପରେ ସେ ଆପଣଙ୍କର ଏଷ୍ଟାବ୍ଲିଶ୍ କରାଯାଇଥିଲା? ତ ଏଇଟା ଆପଣମାନେ ଦେଖିପାରୁଥିବେ, ଅପସନ୍ ଚାରିଟି ରହିଛି ଜର୍ମାନୀ, ଫ୍ରାନ୍ସ, USSR, United kingdom. ଯେଉଁ ଆମର ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ, ଏଇଟା ଆପଣମାନଙ୍କର ଆମେ ସମସ୍ତେ ଜାଣିଛନ୍ତି, USSR, ଯେଉଁଟାକି ରୁଷିଆର ହେଲ୍ପରେ ଏଇଟା ଆମେ ମାନେ ଯେଉଁ ଇଣ୍ଡିପେଣ୍ଡେନ୍ସ ପରେ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ଆପଣଙ୍କର ଭିଲାଇ ତା ସହିତ ବୋକାରୋ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା, ଏଇଟା ଆପଣମାନଙ୍କର ଯେଉଁ USSR, ଯେଉଁଟାକି ରୁଷିଆର ହେଲ୍ପରେ ଏଇଟା ଆପଣମାନଙ୍କର ତିଆରି କରାଯାଇଥିଲା। ତ ଏଇଟା କେବେ ତିଆରି କରାଯାଇଥିଲା? ଯଦି ଆପଣଙ୍କର କୋଶ୍ଚିନ୍ ଏକ୍ଜାମରେ ପଚାରେ, କେବେ ଆପଣଙ୍କର ଯେଉଁ USSR ହେଲ୍ପରେ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ଆଉ ଆପଣଙ୍କର ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ତିଆରି କରାଯାଇଥିଲା, ତ ଏର ଆନ୍ସର୍ ହେଉଛି 1955, ଯାହାକି 1955 ମସିହାରେ ଏଇଟା ଆପଣମାନଙ୍କର USSR, ଯାହାକି ରୁଷିଆର ହେଲ୍ପରେ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ଆଉ ଆପଣଙ୍କର ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ, ଆପଣ ଜାଣିଥିବେ ବୋକାରୋ ଯେଉଁଟାକି ଆପଣଙ୍କର ଝାଡ଼ଖଣ୍ଡରେ ଏଠି ପଡ଼େ, ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ଏଠି ଆପଣଙ୍କର ତିଆରି କରାଯାଇଥିଲା। ନେକ୍ସଟ ଦେଖନ୍ତୁ, 2 ନମ୍ବର କୋଶ୍ଚିନ୍ଟି, "The concept of rule of law in the Indian Constitution was taken from." ଏଠି ଆପଣଙ୍କର କହିଛି, ଏଇ ଯେଉଁ ରୁଲ୍ ଆପଣଙ୍କର ଯେଉଁ ରୁଲ୍ ଅଫ୍ ଲ, ଏଇ ଯେଉଁ କନସେପ୍ଟଟି କାହାଠାରୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଅଣାଯାଇଛି? ତ ଏଇଟା ଅପସନ୍ ଚାରିଟି ଦେଖି ରଖନ୍ତୁ, British Constitution, French Constitution, American Constitution, Germany Constitution. ଏ ଅପସନ୍ ଚାରିଟି ମଧ୍ୟରୁ ଯେଉଁଟାକି ଆପଣଙ୍କର ରୁଲ୍ ଅଫ୍ ଲ ଏଇ ଯେଉଁ କନସେପ୍ଟଟି ବ୍ରିଟିଶ କନଷ୍ଟିଟ୍ୟୁସନ୍ ଅଣାଯାଇଛି। ତ ଅପସନ୍ ନମ୍ବର ଫାର୍ଷ୍ଟ ଯେଉଁଟାକି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ, ଅପସନ୍ ନମ୍ବର ଏ ଠିକ୍ ହେବ। ଦେନ୍ 3 ନମ୍ବର ଦେଖନ୍ତୁ, "Which of the following is responsible for Minamata disease?" ଏଇଟା ଆପଣମାନେ ଜାଣି ରଖନ୍ତୁ, ଏଇ ଯେଉଁ ମିନାମେଟ୍ ଡିଜିଜ୍ କ'ଣ, ତ ପ୍ରଥମେ ଜାଣି ରଖନ୍ତୁ, ମିନାମେଟ୍ ଡିଜିଜ୍ ଆପଣଙ୍କର ଯେଉଁଟାକି ମିଥାଇଲ୍ ମର୍କ୍ୟୁରି, ଯାହାକି MEHG ପାଇଁ ଏଇଟା ଆପଣଙ୍କର ହେଇଥାଏ। ଏଇଟା ଆପଣମାନଙ୍କର ଯେତେବେଳେ ଆପଣମାନେ ଯେଉଁ ମାଛ ଖାଆନ୍ତି, ମାଛ ଆପଣ ଯେଉଁ ଯଦି ଇଣ୍ଡଷ୍ଟ୍ରିଆଲ ଏରିଆରେ ଯଦି ଆପଣମାନେ ଯେଉଁ ଆମର ଯେଉଁ ୱାଟର ସବୁକୁ ନେଇକି ଆମେ ଯେଉଁ ରିଭରରେ ଆମେ ଯେଉଁ ଆପଣ ଡିସଚାର୍ଜ କରିଦେଉଛନ୍ତି, ସେଥିରୁ ଆପଣମାନେ ଯେଉଁ ଫିସ୍ ରହୁଛି, ଯଦି ସେମାନେ ଏଇ ଯେଉଁ ପ୍ଲାଣ୍ଟ ବଗେରା ଯେଉଁ ଆପଣ କେମିକାଲ ସବୁ ଖାଇକି ସେମାନେ ଯେତେବେଳେ ଆମେମାନେ ଖାଉ, ତ ସେତେବେଳେ ଆପଣଙ୍କର MEHG, ଯାହାକି ମିଥାଇଲ୍ ମର୍କ୍ୟୁରି, ଏଇ ଯେଉଁ ଆପଣଙ୍କର ରହିଥାଏ ମିଥାଇଲ୍ ମର୍କ୍ୟୁରି, ଆମ ବଡ଼ିରେ ଡିପୋଜିଟ୍ ହେଇଥାଏ, ଯାହାଫଳରେ ଏଠି ଆପଣମାନଙ୍କର ବହୁତ ଡିଜିଜ୍ ହେଇଥାଏ, ମିନାମେଟ୍ ଡିଜିଜ୍ ହେଇଥାଏ। ଏହାର ମଧ୍ୟ ଆପଣଙ୍କର ଫଟୋ ଏଠି ଶୋ କରୁଥିବ, ମିନାମେଟ୍ ଡିଜିଜ୍ର ଫଟୋ ଏଇଠି ରାଇଟ୍ ସାଇଡ଼୍ରେ। ତ ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ମିନାମେଟ୍ ଡିଜିଜ୍ର ପିକ୍ଟି। ଦେନ୍ ଆପଣଙ୍କ 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, "Which of the following district of Odisha shares a border with Jharkhand and Chhattisgarh?" ଏଠି ଆପଣ ଦେଖିପାରୁଥିବେ, ଓଡ଼ିଶାର ଯେଉଁ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟଟି ଯେଉଁଟାକି ଝାଡ଼ଖଣ୍ଡ ଆଉ ଛତିଶଗଡ଼ ବର୍ଡ଼ର ସହିତ ତାର ଏରିଆକୁ ସେୟାର କରୁଛି? ତ ଏଠି ଅପସନ୍ ଚାରିଟି ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନବରଙ୍ଗପୁର। ଏ ଅପସନ୍ ଚାରିଟି ମଧ୍ୟରୁ ଯେଉଁଟାକି ଆପଣମାନଙ୍କର ରହିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁ ଓଡ଼ିଶାର ମ୍ୟାପ୍ଟି ଦେଖିପାରୁଥିବେ, ସୁନ୍ଦରଗଡ଼ ବର୍ଡ଼ରଟି ଏଠି ଆପଣମାନଙ୍କର ଝାଡ଼ଖଣ୍ଡ ଏପଟ ସାଇଡ଼୍ ରହୁଛି ଏବଂ ଏପଟ ସାଇଡ଼୍ ଆପଣମାନଙ୍କର ଛତିଶଗଡ଼ରେ ସହିତ ଆପଣଙ୍କର ଟଚ୍ ହେଇକି ରହିଛି, ଯାହାକି ତାର ବର୍ଡ଼ରକୁ ସେ ସେୟାର କରୁଛି। ଏଣ୍ଡ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁଟାକି 5 ନମ୍ବର କ୍ୱେଶ୍ଚିନ୍ଟି, 5 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହିଛି? "The Part IVA of Indian Constitution deals with dash." ଏଠି ଆପଣ କହିଛି, ଯେଉଁ ପାର୍ଟ IVA Indian କନଷ୍ଟିଟ୍ୟୁସନର ଯେଉଁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ସବୁ ରହିଛି, ପାର୍ଟ IVAରେ ଏଠି ଆପଣଙ୍କର କେଉଁ ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କାହା ସହିତ ଡିଲ୍ କରୁଛି? ତ ପାର୍ଟ IVA ଆପଣଙ୍କର ଯେଉଁଟା ଡିଲ୍ କରୁଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଏଠି ଆପଣଙ୍କର ଏଠି ଡିଲ୍ କରୁଛି। 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ଟି କହିଛି, "Which of the following committees recommended for the inclusion of fundamental duties in Indian Constitution?" Indian କନଷ୍ଟିଟ୍ୟୁସନରେ କେଉଁ କମିଟିର ରେକମେଣ୍ଡ ଅନୁସାରେ ଏଠି ଆପଣଙ୍କ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ରଖାଯାଇଥିଲା? ତ ଅପସନ୍ ଚାରିଟି ରହିଛି JB Kripalani committee, ସେକେଣ୍ଡରେ ହେଉଛି ପୁଞ୍ଚି କମିଟି।
ଥାର୍ଡ଼ରେ ହେଉଛି ସ୍ୱରଣ ସିଂ କମିଟି, ଫୋର୍ଥରେ ହେଉଛି ସରକାରିଆ କମିଟି। ଏ ଅପସନ୍ ଚାରିଟି ମଧ୍ୟରୁ ଯେଉଁଟାକି ଅପସନ୍ ନମ୍ବର 3, ଏଇଟା ଆପଣଙ୍କର ଯେଉଁଟାକି ସ୍ୱରଣ ସିଂ କମିଟି, ଯେଉଁଟାକି ଫୁଲ୍ ନେମ୍ ତାର ହେଉଛି ସର୍ଦ୍ଦାର ସ୍ୱରଣ ସିଂ କମିଟି। ଏଟାକୁ ଯେଉଁଟାକି ଏହାର ରେକମେଣ୍ଡରେ ଏଠି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ରଖାଯାଇଥିଲା। ନେକ୍ସଟ ଆପଣ 7 ନମ୍ବର ଦେଖନ୍ତୁ, Which of the following secretes growth hormone? Growth hormone ଆମର କାହା କେଉଁ ଆପଣ କେଉଁ ଗ୍ଲାଣ୍ଡରୁ ଆପଣଙ୍କର ଯେଉଁ ଆପଣଙ୍କର ଆସିଥାଏ ବା ସିକ୍ରେଟ୍ ହେଇଥାଏ? ଦେଖନ୍ତୁ, ଏ ଅପସନ୍ ଚାରିଟି, ଆଡ୍ରେନାଲ୍ ଗ୍ଲାଣ୍ଡ, ସେକେଣ୍ଡ ଅପସନ୍ଟି ରହିଛି ପାନକ୍ରିଆସ୍, ଥାର୍ଡ଼ରେ ଲିଭର, ଫୋର୍ଥରେ ପିଟ୍ୟୁଟାରୀ ଗ୍ଲାଣ୍ଡ। ଆମେ ଏଇଟା ସମସ୍ତେ ଜାଣିଛନ୍ତି, ଯେତେବେଳେ ଆମେ ସ୍କୁଲ ଟାଇମ୍ରେ ପଢ଼ିଛନ୍ତି, 10th କ୍ଲାସ୍ରେ ଆମେ ପଢ଼ିଥିବେ, ପିଟ୍ୟୁଟାରୀ ଗ୍ଲାଣ୍ଡରୁ ଆମର ଗ୍ରୋଥ୍ ହର୍ମୋନ୍ ଏଠି ସିକ୍ରେଟ୍ ହେଇଥାଏ। ଗ୍ରୋଥ୍ ହର୍ମୋନ୍ ଆମର ଯେଉଁ ବଡ଼ିର ଡେଭଲପମେଣ୍ଟ ପାଇଁ ବହୁତ ହେଲ୍ପ କରିଥାଏ। ଦେନ୍ ଦେଖନ୍ତୁ 8 ନମ୍ବର କ୍ୱେଶ୍ଚିନ୍ଟି, World's highest railway bridge is being built over the which of the following river? କେଉଁ ନଦୀ ଉପରେ ୱାର୍ଲଡର ସବୁଠାରୁ ବଡ଼ ରେଲୱେ ବ୍ରିଜ୍ ତିଆରି କରାଯାଉଛି? ତ ଅପସନ୍ ଚାରିଟି ରହିଛି। ଅପସନ୍ ଚାରିଟିରୁ ପ୍ରଥମ ଅପସନ୍ଟି ଦେଖି ରଖନ୍ତୁ ଚେନାବ ରିଭର, ସେକେଣ୍ଡ ଅପସନ୍ଟି ଇଣ୍ଡସ୍ ରିଭର, ଥାର୍ଡ଼ରେ ହେଉଛି ସତଲଜ ରିଭର, ଫୋର୍ଥରେ ହେଉଛି ବିସ୍ ରିଭର। ଏ ଅପସନ୍ ଚାରିଟି ମଧ୍ୟରୁ ଯେଉଁଟାକି ପ୍ରଥମ ଅପସନ୍ଟି ଚେନାବ ରିଭର, ଏହି ନଦୀ ଉପରେ ସବୁଠାରୁ ୱାର୍ଲଡର ହାଇଏଷ୍ଟ ଯେଉଁ ରେଲୱେ ବ୍ରିଜ୍ଟି ତିଆରି କରାଯାଉଛି। ଏଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହା ବିଷୟରେ ଆପଣ କିଛି ଜାଣି ରଖନ୍ତୁ, ଯେଉଁଟାକି ଏଟା ସବୁଠାରୁ ଇଣ୍ଡିଆର ସବୁଠାରୁ ବଡ଼ ବ୍ରିଜ୍, ଯେଉଁଟାକି ଚେନାବ ରିଭର ଉପରେ ତିଆରି କରାଯାଉଛି। ଚେନାବ ବ୍ରିଜ୍ଟି ଆପଣଙ୍କର କାଶ୍ମୀରରେ ରହିଛି, ଯେଉଁଟାକି ଜାମ୍ମୁ କାଶ୍ମୀର ଆପଣ ଶୁଣିଥିବେ। ତ କାଶ୍ମୀରରେ ଏଠି ଆପଣଙ୍କର ରହିଛି। କାଶ୍ମୀରରେ ଏଠି ଆପଣମାନଙ୍କର କାଶ୍ମୀରର ଚେନାବ ନଦୀ ଉପରେ ଏହି ବ୍ରିଜ୍ଟି ତିଆରି କରାଯାଉଛି। ଏଣ୍ଡ ଯଦି ଆପଣମାନେ ଦେଖିବେ, ଏଇ ଯେଉଁ ନଦୀଟି, ଏଇ ଯେଉଁ ବ୍ରିଜ୍ଟି ତିଆରି କରାଯିବ, ଏଇଟା ଆପଣମାନଙ୍କର ଷ୍ଟିଲ୍ ଆଉ କଂକ୍ରିଟ୍ରେ, ଏଠି ଆପଣଙ୍କର ଷ୍ଟିଲ୍ ଆଉ କଂକ୍ରିଟ୍କୁ ମିଶାଇକରି ଏଇ ବ୍ରିଜ୍ଟି ତିଆରି କରାଯାଉଛି। ଏଇଟା ଯେଉଁ ଆପଣମାନଙ୍କର କାହା କାହା ଭିତରେ ରହିଛି ଦେଖିପାରୁଥିବେ, ଏ ଯେଉଁ ବାକି ଆଉ ଆପଣଙ୍କର ବକି ଆଉ ଆପଣଙ୍କର ଯେଉଁଟାକି କାଉରି ନାମକ ଏଇ ଯେଉଁ ଦୁଇଟି ପ୍ଲେସ୍ ଭିତରେ ଏଇଟା ରହିଛି, ଯେଉଁଟାକି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କାଶ୍ମୀର ରହୁଛି ଦେଖନ୍ତୁ, ଏଇଟା ଜାଣି ରଖନ୍ତୁ, ରିଆସି ନାମକ ଗୋଟେ ଡିଷ୍ଟ୍ରିକ୍ଟରେ, ଯେଉଁଟାକି କାଶ୍ମୀରର ଏହି ଡିଷ୍ଟ୍ରିକ୍ଟ ଭିତରେ ଏଇଟା ରହୁଛି। ଏହାର ଯେଉଁ ପିକ୍ଟି ଆପଣଙ୍କୁ ମୁଁ ଏଠି ରାଇଟ୍ ସାଇଡ଼୍ରେ ଶୋ କରୁଥିବେ, ଏଠି ଆପଣମାନେ ଦେଖିପାରୁଥିବେ ଏଇ କେଉଁ ଟାଇପ୍ରେ ଆପଣଙ୍କର ବ୍ରିଜ୍ଟି ରହୁଛି। ଏଇଟା ଆପଣଙ୍କର ଆର୍ଚ ଟାଇପ୍ର ଆର୍ଚ ବ୍ରିଜ୍ ରହୁଛି। ଆର୍ଚ ବ୍ରିଜ୍ ମାନେ ଆପଣ ଜାଣିପାରୁଥିବେ, ଏପରି ଭାବରେ ଯେଉଁ ଏନ୍ ଯେଉଁଟା ଆମେ ଲେଖୁଥିବେ ଏନ୍ ବା ଆପଣମାନେ ଉଲ୍ଟା ୟୁକୁ ଯଦି କରିଦେବେ, ସେଇଟା ଆପଣଙ୍କ ଗୋଟେ ଆର୍ଚ ଉପରେ ଆପଣଙ୍କର ଯେଉଁ ବ୍ରିଜ୍ଟି ରହୁଛି। ଏଇ ଟାଇପ୍ରେ ଆପଣଙ୍କ ବ୍ରିଜ୍ ଆପଣଙ୍କର ଫଟୋ ମଧ୍ୟ ଏଠି ଶୋ କରୁଥିବ। ଦେନ୍ ଦେଖନ୍ତୁ ଆପଣଙ୍କର ଯେଉଁଟାକି 9 ନମ୍ବର କ୍ୱେଶ୍ଚିନ୍ଟି। ଦେନ୍ ଆପଣଙ୍କର 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 9 ନମ୍ବର କ୍ୱେଶ୍ଚିନ୍ଟି କହିଛି, Who among the following founded the newspaper Indian Opinion? Indian Opinion ଯେଉଁ ନ୍ୟୁଜ୍ ପେପରଟି କିଏ ଏଟାକୁ ଷ୍ଟାର୍ଟ କରିଥିଲେ, ଏଟାର ଫାଉଣ୍ଡର କିଏ? ଏଠି ଦେଖନ୍ତୁ ଅପସନ୍ ଚାରିଟି, ଗୋପାଳ କୃଷ୍ଣ ଗୋଖଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ। ଏ ଅପସନ୍ ଚାରିଟି ମଧ୍ୟରୁ ମହାତ୍ମା ଗାନ୍ଧୀ ଯେଉଁଟାକି ଆପଣଙ୍କର କରେକ୍ଟ ଆନ୍ସର୍ ହେବ। ମହାତ୍ମା ଗାନ୍ଧୀ ଏ ଯେଉଁ ଇଣ୍ଡିଆନ୍ ଓପିନିଅନ୍ ନ୍ୟୁଜ୍ ପେପରଟି ଷ୍ଟାର୍ଟ କରିଥିଲେ। ଏବଂ ଯଦି ଆପଣଙ୍କୁ ପଚରାଯାଏ କେବେ ଷ୍ଟାର୍ଟ କରିଥିଲେ, ତ ଏଇଟା ଦେଖି ରଖନ୍ତୁ, ଇଣ୍ଡିଆନ୍ ଓପିନିଅନ୍ ଯେଉଁ ନ୍ୟୁଜ୍ ପେପରଟି ଷ୍ଟାର୍ଟ ହେଇଥିଲା 4th June 1903, 1903 ମସିହା ଜୁନ୍ ମାସ 4 ତାରିଖରେ ଏଇଟା ଆପଣମାନଙ୍କର ଏଠି ତିଆରି କରା ଯେଉଁ ଆପଣଙ୍କର ଏ ଯେଉଁ ଇଣ୍ଡିଆନ୍ ଓପିନିଅନ୍ ନ୍ୟୁଜ୍ ପେପରଟି ଷ୍ଟାର୍ଟ କରାଯାଇଥିଲା। କାହା ଦ୍ୱାରା? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ନେକ୍ସଟ ଆପଣ 10 ନମ୍ବର ଦେଖନ୍ତୁ, ରାନୀ କି ଭାବ। ରାନୀ କି ଭାବ ଯେଉଁ ୱାର୍ଲଡ ହେରିଟେଜ୍ ରହିଛି, ଏଇଟା କେଉଁ ଆପଣଙ୍କର କେଉଁ ଜାଗାରେ ରହିଛି? ତ ଅପସନ୍ ଚାରିଟି ରହିଛି ରାଜସ୍ଥାନ, ଗୁଜୁରାଟ, ତାମିଲନାଡ଼ୁ, ଉତ୍ତରପ୍ରଦେଶ। ଅପସନ୍ ଚାରିଟି ମଧ୍ୟରୁ ରାନୀ କି ଭାବ ଯେଉଁଟା ରହିଛି ଗୁଜୁରାଟରେ ଏଠି ଆପଣମାନଙ୍କର ରହିଛି। ତ ଏହାର ଯେଉଁ ପିକ୍ ମଧ୍ୟ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଏଠି ଆପଣମାନଙ୍କୁ ଶୋ କରୁଥିବ। ଦେନ୍ ଦେଖନ୍ତୁ ଆପଣଙ୍କର 11 ନମ୍ବର କ୍ୱେଶ୍ଚିନ୍ଟି, Which is the maximum possible strength of the legislative assembly of a state in India? ଏଠି ଆପଣଙ୍କର କହିଛି ଯେଉଁ ଆମର ଲୋକସଭା ରହିଛି, ଲୋକସଭାର ମ୍ୟାକ୍ସିମମ୍ କାପାସିଟି ଲୋକ କେତେ ରଖିପାରିବ, ମାନେ ଯେଉଁ ଏ ଯେଉଁ ଲୋକସଭାରେ କେତେ ଲୋକ ରହି, କେତେ ମେମ୍ବର ରହିପାରିବେ ଗୋଟେ ଯଦି ଆପଣ ଗୋଟେ ଷ୍ଟେଟ୍ରେ ମ୍ୟାକ୍ସିମମ୍ କେତେ ରହିପାରିବେ? ଏଣ୍ଡ ତା ସହିତ ମୋତେ କମେଣ୍ଟରେ କୁହନ୍ତୁ ମିନିମମ୍ କେତେ ରହିପାରିବେ। ତ ଏଠି ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି, ଯାହାକି ଲୋକସଭାରେ ମ୍ୟାକ୍ସିମମ୍ ଆପଣଙ୍କର 500 ଜଣ ରହିପାରିବେ। ମିନିମମ୍ ଆପଣ ଯଦି ଦେଖିବେ, ମିନିମମ୍ ଆପଣଙ୍କର 60 ଜଣ ରହିପାରିବେ। ମିନିମମ୍ 60, 60ରୁ କମ୍ ହେଲେ ହେବ ନାହିଁ। ଏଠି ମ୍ୟାକ୍ସିମମ୍ 500, 500ରୁ ଅଧିକ ହୋଇପାରିବ ନାହିଁ। ଏଇଟା ଆପଣଙ୍କର ମିନିମମ୍ 60, ମ୍ୟାକ୍ସିମମ୍ 500। ଦେନ୍ ଦେଖନ୍ତୁ ତାପରେ ଯେଉଁଟା ରହିଛି 12 ନମ୍ବର କ୍ୱେଶ୍ଚିନ୍ଟି, Which state has decided to develop world's largest jungle safari park in Aravalli mountain range? ଏଠି ଆପଣଙ୍କର କେଉଁ ଷ୍ଟେଟ୍ଟି ଡିସାଇଡ଼୍ କରିଛି ଯେଉଁଟାକି ୱାର୍ଲଡର ସବୁଠାରୁ ଲାର୍ଜ ଜଙ୍ଗଲ ଏଠି ତିଆରି କରିବ? ତ ଅପସନ୍ ଚାରିଟି ରହିଛି ପଞ୍ଜାବ, ହରିୟାଣା, ରାଜସ୍ଥାନ, ଗୁଜୁରାଟ। ଏ ଅପସନ୍ ଚାରିଟି ମଧ୍ୟରୁ ଯେଉଁଟାକି ଅପସନ୍ ନମ୍ବର ହରିୟାଣା, ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି ହରିୟାଣା। ଏଇଟା ଆପଣଙ୍କ ହରିୟାଣା ଷ୍ଟେଟ୍ଟି ଯେଉଁଟାକି ଜଙ୍ଗଲ ତିଆରି କରିବା ପାଇଁ ଏଠି ଆପଣଙ୍କର ଡିସିସନ୍ ନେଇଛି, ଯେଉଁଟାକି ଏଇଟା ଏଇ ଯେଉଁ ୱାର୍ଲଡର ସବୁଠାରୁ ଲାର୍ଜ ଜଙ୍ଗଲ ଏଠି ତିଆରି କରିବ।
ତ ଏଇଟା ଯେଉଁଟା ରହିବ, ଏଇଟା ଆପଣମାନଙ୍କର ପାଖାପାଖି କେତେ ଏକରରେ ରହୁଛି ଦେଖନ୍ତୁ। ଯଦି ଆପଣମାନେ ଦେଖିବେ, ଏଇଟା ପାଖାପାଖି ଆପଣଙ୍କର ଜାଣି ରଖନ୍ତୁ 10,000 ଏକରରେ ଏଇଟା ଆପଣଙ୍କର ଯେଉଁଟାକି ଏଇ ଯେଉଁ ରହିଛି 10,000 ଏକରରେ, 10,000 ଏକରରେ ଏଇଟା ଆପଣଙ୍କର ଯେଉଁଟା ପୁରା ଏରିଆରେ ରହିଛି। ଏଇ ଯେଉଁ ଜଙ୍ଗଲର ଏରିଆ 10,000 ଏକର ପାଖାପାଖି ରହିଛି। ଏଇଟା ଗୁରୁଗାଁव ଆଉ ଯେଉଁ ନ୍ୟୁ ଆପଣଙ୍କର ଯେଉଁ ରହିଛି ଦିଲ୍ଲୀରେ, ଏଇ ଦୁଇଟି ଏଇ ଯେଉଁ ଜାଗା, ଏଇ ଜାଗାରେ, ଏଇ ଜାଗା ଭିତରେ ରହିଛି ଏଇ ଜଙ୍ଗଲଟି। ଯେଉଁ ଗୁରୁଗାଁव ଆଉ ଆପଣଙ୍କର ନ୍ୟୁ ଯେଉଁଟାକି ଦିଲ୍ଲୀରେ ଆପଣଙ୍କର ଏଇ ଜଙ୍ଗଲଟି ରହିବ। ଦେନ୍ ଦେଖନ୍ତୁ ଆପଣଙ୍କର 13 ନମ୍ବର କ୍ୱେଶ୍ଚିନ୍ଟି, Rearing of silk worms for the production of silk fiber is known as। ଏଠି ଆପଣଙ୍କର କହୁଛି rearing of the silk worm for the production of the silk fiber is known as। ଏଇ ଯେ ଆପଣ ଯେଉଁ ସିଲ୍କ ଫାଇବର ପ୍ରଡକ୍ସନ୍ ପାଇଁ ଯେଉଁ ଆପଣଙ୍କର ସିଲ୍କ ୱାର୍ମକୁ ଆମେ ଯେଉଁ କଲଚର ବା କଲ୍ଟିଭେଟ୍ ବା ଚାଷ କରିଥାଉ, ତାକୁ କ'ଣ କୁହାଯାଏ? ଏଟାକୁ ସେରିକଲଚର କୁହାଯାଏ। ଜାଣି ରଖନ୍ତୁ, ଏଟାକୁ ସେରିକଲଚର, ଯେଉଁଟାକି ଏ ଯେଉଁ ଆର୍ଥ ୱାର୍ମକୁ, ସିଲ୍କ ୱାର୍ମକୁ ଆମେମାନେ ଯେଉଁଟା ଚାଷ କରିଥାଉ, ତାକୁ ସେରିକଲଚର କୁହାଯାଏ। ନେକ୍ସଟ ଦେଖନ୍ତୁ ଆପଣ 14 ନମ୍ବର କ୍ୱେଶ୍ଚିନ୍ଟି, Which of the following articles of the Indian Constitution deal with the right to freedom of speech and expression? ଏ ଯେଉଁ ଆମମାନେ ଏ ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ right to freedom of speech ଆଉ ଏକ୍ସପ୍ରେସନ୍ ଏଇଟା ଆପଣ କେଉଁ ଆର୍ଟିକିଲରେ ରହିଛି? ତ ଏଇଟା ଜାଣି ରଖନ୍ତୁ, ଏଇଟା ଯେଉଁ ଆପଣଙ୍କର ରହିଛି ଆର୍ଟିକିଲ୍ 19 ଏ। ଆର୍ଟିକିଲ୍ ଏଇଟା ଆପଣ ଆର୍ଟିକିଲ୍ 19 ଅଛି, ବଟ୍ ଏଟା ଯେଉଁ ଆକ୍ଚୁଆଲ୍ ପ୍ରପର୍ ଆନ୍ସର୍ ହେବା କଥା ଆର୍ଟିକିଲ୍ 19A, 19 19 19 1A। ଏଠି ଆପଣଙ୍କ ଆର୍ଟିକିଲ୍ 19, ଆର୍ଟିକିଲ୍ 19 1, ଏଠି 1A, 1Aରେ ଏଠି ଆପଣଙ୍କ ରହିବା କଥା। ତ ଏଇଟା ଆର୍ଟିକିଲ୍ 19 ଅଛି, 9 1A। ଯଦି ପ୍ରପର୍ ଆପଣଙ୍କୁ କିଏ ପଚାରେ କି ଆର୍ଟିକିଲ୍ 19ର କେଉଁ ଜାଗା ରହିଛି, ଆର୍ଟିକିଲ୍ 19 1A ଏଠି ଆପଣଙ୍କ ରହିଛି। ଦେନ୍ ଦେଖନ୍ତୁ 15 ନମ୍ବର କ୍ୱେଶ୍ଚିନ୍ଟି, When is World Forest Day observe? ୱାର୍ଲଡର ସବୁଠାରୁ ଫରେଷ୍ଟ ଡେ କେବେ ପାଳନ କରାଯାଏ? ତ ଏଇଟା ଜାଣି ରଖନ୍ତୁ, ଏଇଟା ଆପଣଙ୍କର ଯେଉଁଟାକି ୟୁନାଇଟେଡ୍ ନେସନ୍ ଏଟାକୁ ଷ୍ଟାର୍ଟ କରିଥିଲା କେତେ, 2012 ମସିହାରେ ଏଟାକୁ ଆପଣଙ୍କର ପ୍ରଥମେ ଷ୍ଟାର୍ଟ କରାଯାଇଥିଲା, ଯେଉଁଟାକି ସମସ୍ତେ ମିଶି ଏଇ ଯେଉଁ ୱାର୍ଲଡର ଫରେଷ୍ଟ ଡେ ଏଠି ଆପଣ ସେଲିବ୍ରେଟ୍ କରିବେ। ତ ଏଇଟା ଯେଉଁ 21st ମାର୍ଚ୍ଚରେ ଏଟାକୁ ଷ୍ଟାର୍ଟ, ଯେଉଁ ସବୁଦିନ ସବୁ ବର୍ଷର 21st ମାର୍ଚ୍ଚକୁ ଆମେମାନେ ଯେଉଁ ୱାର୍ଲଡର ଯେଉଁ ଆପଣମାନଙ୍କର ଫରେଷ୍ଟ ଡେ ଏଠି ସେଲିବ୍ରେଟ୍ କରିଥାଉ। ଷ୍ଟାର୍ଟ କେବେ ହେଇଥିଲା? 1912, 2012 ମସିହାରେ, ଏଟା ଜାଣି ରଖିଥାନ୍ତୁ। ସୋ ଫ୍ରେଣ୍ଡ, ଏଟା ଥିଲା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି When World Forest Day observe? ଏଟା ଆପଣଙ୍କର 15 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ଟି ଥିଲା। ତ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ। ଏହି ପିଡିଏଫ୍ରେ ଆହୁରି ସାରା କ୍ୱେଶ୍ଚିନ୍ ଅଛି, ମୁଁ ଆପଣଙ୍କୁ ନେକ୍ସଟ ବାଲା ପାର୍ଟରେ ଏଇ ସବୁ କ୍ୱେଶ୍ଚିନ୍କୁ ଡିସ୍କସନ୍ କରାଇଦେବି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବ, ସେଥି ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।